ଜଗତସିଂହପୁର ଜିଲ୍ଲା ପାରାଦୀପର ମିଳିତ ଶ୍ରମିକ ସଂଗଠନର ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବି ଦିବସ ପାଳନ କରାଯାଇଛି। ଏହିପରି ଭାରତର ସମସ୍ତ ବୃହତ୍ ବନ୍ଦରରେ ଏହି ଦାବି ଦିବସ ପାଳନ କରାଯାଇଥିବା ବେଳେ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ସମସ୍ତ ରେଗୁଲାର କର୍ମଚାରୀମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ମୁଖ୍ୟତଃ ବନ୍ଦର କର୍ମଚାରୀମାନଙ୍କର ପ୍ରତି 5 ବର୍ଷରେ ନୂତନ ବେତନ ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଚଳିତ ଥର ନୂତନ କମିଟି ଗଠନ ହୋଇଥିଲେ ମଧ୍ୟ ଦୀର୍ଘ 16 ମାସ ହେବ ନୂତନ ବେତନର ନିର୍ଦ୍ଧାରଣ ହୋଇପାରିନାହିଁ। ଏପରିକି ଗୋଟିଏ ବୈଠକ ହେବା ପରେ ଏହା ସ୍ଥଗିତ ହୋଇ ରହିଛି। ଏତଦ୍ ବ୍ୟତୀତ ବୋନସ୍ ଓ ଅନ୍ୟାନ୍ୟ ଭତ୍ତାଗୁଡ଼ିକୁ ତୁରନ୍ତ ସମାଧାନ କରିବା ଏବଂ 2004 ମସିହା ପରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ପୁରୁଣା କର୍ମଚାରୀଙ୍କ ଭଳି ପେନ୍ସନ୍ ଲାଗୁ କରିବା ପାଇଁ ଦାବି କରାଯାଇଛି। ଯେହେତୁ ଅନ୍ୟ 8ଟି ରାଜ୍ୟରେ ଏହି ଦାବିଗୁଡ଼ିକୁ ମାନି ନେଇଥିବା ବେଳେ ଏହାକୁ ତୁରନ୍ତ ବୈଠକ ଡାକି ଫଇସଲା କରିବା ପାଇଁ ଦାବି କରାଯାଇଛି। ଏହି ସହିତ ବନ୍ଦରର ଠିକା ଶ୍ରମିକମାନଙ୍କୁ ରେଗୁଲାର କରିବା ନଚେତ୍ ସେମାନେ ସମାନ କାମକୁ ସମାନ ଦରମା ଦେବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବନ୍ଦର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କେନ୍ଦ୍ର ସରକାର ଏହି ଦାବିଗୁଡ଼ିକୁ ଯଦିଓ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଧର୍ମଘଟକୁ ଜୋରଦାର କରାଯିବ ବୋଲି ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ନେତୃବୃନ୍ଦ ଏବଂ ସଂଗ୍ରାମୀ ସାଥୀଗଣ, ମୋ ପୂର୍ବରୁ ବକ୍ତାମାନେ ଆଲୋଚନା କରିଛନ୍ତି ଯେ ଆଜି ଯେଉଁ ଦାବି ଦିବସ ଆମେ ଏଠି ପାଳନ କରୁଛେ, ତାର ଉଦ୍ଦେଶ୍ୟ କ'ଣ। ନୂଆ ପେନସନକୁ ଉଚ୍ଛେଦ କରି ପୁରୁଣା ପେନସନକୁ ଲାଗୁ କରୁଛନ୍ତି, ସେଠି କେନ୍ଦ୍ର ସରକାର ଲାଗୁ କରୁନାହାନ୍ତି। ଏହିସବୁ ଦାବିକି ନେଇକରି ଆଜିର ଏ ଦାବି ଦିବସ।